ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳାं କ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀं ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃतं ବ୍ରହ୍ମଗୋପାଳ ବେଶ ବ୍ରହ୍ମଗୋପାଳ ରୂପಂ। ଠାକୁର କାଳିଆ ଠାକୁର, କୋଟି କୈବଲ୍ୟନାଥ ଠାକୁର ଅନବସରରେ ଅଛନ୍ତି। ଅନବସର ଲୀଳା, ଏ ଅନବସର ସମୟରେ ଦର୍ଶନ ନ କଲେ ଭଗବାନଙ୍କୁ ଭଲ ଲାଗେନି। ଯିଏ ସଦାବେଳେ ଦର୍ଶନ କରୁଥିବ ତା ମୁହଁ ଚାହିଁବ ନାହିଁ। ଦେଖିଲି ପଦ୍ମମୁଖ ଗଲା ମୋ ସକଳ ଦୁଃଖ। ତା ମୁଖ ଦର୍ଶନ କରିବ ନା କ'ଣ ଦର୍ଶନ କରିବ ହୋ? ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରେ ମଧୁପ କୂଳ ପ୍ରଭା, ଝଙ୍କାରେ ମଧୁପ କୂଳ ପ୍ରଭା, ଅଳକା ବଳିକି ଅଳି ଶିଶୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି, କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦେ ହୋଇଛି କି ନିଶାମଣି ନାଥ, ଉଦେ ହୋଇଛି କି ଦିନମଣି। ଅପୂର୍ବ ସୁନ୍ଦର ମୁଖ, ସୁନ୍ଦର ଦେହ, ସୁନ୍ଦର ସବୁ ସୁନ୍ଦର, ସବୁ ସୁନ୍ଦରର ଆକର ଭଗବାନ, ସବୁ ସୌନ୍ଦର୍ଯ୍ୟର ଆକର ଜଗନ୍ନାଥ ମହାପ୍ରଭୁ ଅନବସରରେ ବିରାଜମାନ କରୁଛନ୍ତି। ପଟି ଦିଅଁ ଲାଗିଛି, ଦଶାବତାର ପଟିରେ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ପାଖରେ ମହାନାରାୟଣ, ଏପଟେ ନୃସିଂହ ବଳଭଦ୍ରଙ୍କ ପାଖରେ, ମଝିରେ ଭୁବନେଶ୍ୱରୀ, ତିନି ମୂର୍ତ୍ତି ଅଛନ୍ତି। ତାଙ୍କ ପାଖରେ ସମସ୍ତ ଦେବାଦେବୀମାନେ ଅଛନ୍ତି। ବାହାରେ ପୂଜା କରୁଛନ୍ତି, ଭିତରେ ପୂଜା ଚାଲିଛି। ଜଣେ ଭକ୍ତ ଆସିଲା ଦର୍ଶନ କରିବା ପାଇଁ। ଭକ୍ତ ପାଇଁ ଚାରିକୁଣ୍ଠ ମାପ। ତାଙ୍କ ନାଁ ହେଉଛି ଅଲବନ୍ଦାରାଚାର୍ଯ୍ୟ। ଆସିଥିଲେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବେ। ମହା ଦଶନାମୀ ସମ୍ପ୍ରଦାୟର ପ୍ରସିଦ୍ଧ ସାଧକ, ହଟଯୋଗୀ, ଯାହା ଚାହିଁବେ ତାହା କରିଦେଇପାରିବେ, ଯୁଆଡ଼େ ଯାଇପାରେ ତାହା ଯାଇପାରିବେ। ପ୍ରସିଦ୍ଧ ପୁରୁଷୋତ୍ତମ ଧାମକୁ ଆସନ୍ତି। ଯେସନେ ନାନା ନଦ ନଦୀ ଶେଷରେ ମିଶନ୍ତି ଜଳଧି, ଆପଣା ଗୁଣ ପାଶୋରନ୍ତି ଲବଣ ଜଳେ ସେ ମିଶନ୍ତି। ସବୁ ନଦ ନଦୀ ମାନେ ସମୁଦ୍ର ମିଶିଲା ଭଳିଆ, ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ର ମେବା ଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରାହା। ଅର୍ଜୁନକୁ ଭଗବାନ କହିଲା ଭଳିଆ ସମସ୍ତେ ମିଶୁଛନ୍ତି, ପୁରୀ ଆଡ଼ିକି ଧାଉଁଛନ୍ତି ପୂର୍ବ ପଟକୁ। ଜଗନ୍ନାଥ ଅଛନ୍ତି କଳିଯୁଗର ଧାମ ମାମକମ। ୟାଠୁ ଭଳି ବିଶାଳ ଦେବତା କିଛି ନାହିଁ, ୟା ଦାଣ୍ଡଠୁ ଭଳି ବିଶାଳ ଦାଣ୍ଡ ଆଉ କେହି ନାହିଁ, ୟା ଦେଉଳଠୁ ବଡ଼ ଦେଉଳ ଆଉ କିଛି ନାହିଁ, ୟା ପ୍ରସାଦଠୁ ବଡ଼ ପ୍ରସାଦ ଆଉ କିଛି ନାହିଁ, ୟା ପାହାଚଠୁ ବଡ଼ ପାହାଚ ଆଉ କିଛି ନାହିଁ। ସବୁ ୟାର ବଡ଼ ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଦେଉଳ, ବଡ଼ ସିଙ୍ଗାର, ସବୁ ବଡ଼। ଏ ବଡ଼ ଦିଅଁ ପାଖକୁ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। କାହିଁ କାଳ କାଳରୁ, ବର୍ଷ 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 ଧରି, କାଳ କାଳାନ୍ତରରୁ, ଦେଶ ଦେଶାନ୍ତରରୁ ଧାଇଁ ଆସୁଛନ୍ତି ପିମ୍ପୁଡ଼ି ଧାର ପରି, ଗଳି କନ୍ଦି ଭେଦି ପବିତ୍ର ପୁରୁଷୋତ୍ତମ ଧାମର ପୁଣ୍ୟ ରେଣୁରେ ସଞ୍ଚରି ଯାଇ ଗଙ୍ଗା ଜଳକୁ ଛିଞ୍ଚିଲା ଭଳି ସେ ବାଲିକୁ ଛିଞ୍ଚି ଦେଇ ରତ୍ନ ସିଂହାସନ ମଉଡ଼ମଣି କାଳିଆ ଠାକୁରକୁ ଦର୍ଶନ କରି କୃତକୃତ୍ୟ ହେବା ପାଇଁ ଯୁଗକୁ ଯୁଗ ଆସୁଛନ୍ତି ଭକ୍ତମାନେ, ଚରିତାର୍ଥ କରୁଛନ୍ତି। ଏ ମହାପ୍ରସିଦ୍ଧ ପୀଠ, ମହାମିଳନର ପୀଠ। ଇଏ ମହାମିଳନର ମାନବ ଧାରାରେ, ମାନବ ସମୁଦ୍ରରେ ସମସ୍ତେ ଆସି ଅବଗାହନ କରୁଛନ୍ତି, ପୁଣ୍ୟ ଭକ୍ତିର ଅବଗାହନ କରୁଅଛନ୍ତି ପବିତ୍ର ପୁରୁଷୋତ୍ତମ ଧାମରେ। ଦର୍ଶନ କରିଦେଲେ। ଆସିଲେ ଅଲବନ୍ଦାରାଚାର୍ଯ୍ୟ, କହିଲେ ମୁଁ ଯାଉଛି ଦର୍ଶନ କରିବି। ଶାସ୍ତ୍ର ପଢ଼ୁ ପଢ଼ୁ କହିଲେ ଜଗନ୍ନାଥ ସବୁ ରୂପରେ ଅଛନ୍ତି, ତାହେଲେ ମୁଁ ନାରାୟଣ ରୂପରେ ଥିବେ, ମୁଁ ଦର୍ଶନ କରିପାରିବି। ଆସିଲେ, ଯେତେବେଳେ ଦର୍ଶନ କରିବାକୁ ଆସିଲେ ଦୁଆର ବନ୍ଦ। ଆସିଲେ ଉତ୍ତର ଦ୍ୱାର ବାଟେ ପ୍ରବେଶ କଲେ, ବଡ଼ଦାଣ୍ଡରେ ବୁଲିଲେ, ହାତ ଉଠେଇ ନାଚିବାକୁ ଆରମ୍ଭ କଲେ। ଉନ୍ମତ୍ତ ବାହୁ ଉର୍ଦ୍ଧ୍ୱ ବାହୁ ହେଇ ସାତ୍ତ୍ୱିକ ବିକାରରେ ଶ୍ୱେତକଲ୍ଲବ ପରି ଲୀଳାୟିତ ଭଙ୍ଗୀରେ ନାଚି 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 ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, ଦ୍ୱାର ବନ୍ଦ। କ'ଣ ହେଇଛି? ଦିଅଁ ନାହାନ୍ତି ନା ଶୋଇଛନ୍ତି? ନା ଦିନ ଦ୍ୱିପହରେ କ'ଣ ଦିଅଁ ଶୋଇବ? ସେ ନାରାୟଣ, ଆରେ ସେ ନାରାୟଣ, ସେ ଖାଲି ସଦାବେଳେ ସର୍ବାଧି ସାକ୍ଷୀଭୂତ ଚାହିଁଥିବେ ସେ ତ, ଯାହାର ପଲକ ପଡ଼େ ନାହିଁ। ତଦ୍ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଦତ। ଯିଏ ଅପଲକ ନେତ୍ରରେ ଚାହିଁଥାଏ ସେ ନାରାୟଣ। ଆମର ପଲକ ପଡ଼େ, ତାଙ୍କର ପଲକ ପଡ଼େ ନାହିଁ। ଆମର ହାତ ତଳ ଉପରେ ହୁଏ, ତାଙ୍କ ହାତ ଗୋଟି ପଟେ ରହିଥାଏ। ଆମ ହାତ ପଡ଼ିଯାଉଥାଏ, ତାଙ୍କ ହାତ ଟେକା ହେଇକରି ସେ ବାହୁ ଆଲିଙ୍ଗନ କରିବା ପାଇଁ ଥାଆନ୍ତି। ତାଙ୍କର ଆଖି ମଧ୍ୟ ସେଇଆ, ତାଙ୍କର ଦେହ ମଧ୍ୟ ସେଇଆ। ଆମେ ଖାଉଥିବେ, ତାଙ୍କ ଖାଇବାର ସୀମା ନାହିଁ, ଅନବରତ ଖାଇ ଚାଲୁଥିବେ। ସେ ଗୋଟିଏ ଜାଗାରେ ଧରି ରିମୋଟ ମୋଡ଼ୁଥିବେ। ତୁ ନାଚୁଥିବୁ ନାଚ ନଚାଅ ତ ରାମ ଗୋସାଇଁ। ସେ ହେଉଛି ଠାକୁର, ସେ ହେଉଛି ବ୍ରହ୍ମ। ଶୋଇଛି କ'ଣ? ସାକ୍ଷୀ ପୁରୁଷ ସେ। ଯସ୍ୟାନ୍ତଂ ନାଦି ମଧ୍ୟମ ନାହିଁ କରଚରଣಂ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରଂ ନ ହି ଜନ୍ମ ମରଣମ ନ ଚ ପୁଣ୍ୟ ଚ ପାପಂ ସତତ୍ୱଂ ତତ୍ତ୍ୱମେକಂ ସହଜ ସମରସಂ ବ୍ରହ୍ମ ଦାରୁ ନମାମି। ଆହା ବିଚିତ୍ର ଦିଅ, ଯାର ଆଦି ନାହିଁ କି ଅନ୍ତ ନାହିଁ, ଯେ ସ୍ଥୂଳ ନୁହଁ କି ସୂକ୍ଷ୍ମ ନୁହଁ, ଯେ ସବିକଳ୍ପ ନିର୍ବିକଳ୍ପ ହେଇଥିବ, ସବିକଳ୍ପ ହେଇଥିବ ନିର୍ବିକଳ୍ପ ହେଇଥିବ, ଯେ ନିରାଧାର ହେଇଥିବ ଆଧାର ହେଇଥିବ, ଯେ ସଗୁଣ ହେଇଥିବ ନିର୍ଗୁଣ ହେଇଥିବ, ଯେ ସାକାର ହେଇଥିବ ନିରାକାର ହେଇଥିବ, ଯେ ଏଇଠି ଥିବ ଏଇଠି ନଥିବ, ସେଇ ହେଉଛି ବ୍ରହ୍ମ। ଇଏ ତ ବ୍ରହ୍ମ ସେଇଆ, ୟାର ଜନ୍ମ ନାହିଁ କି ମରଣ ନାହିଁ। ଇଏ ଶୋଇଲା କ'ଣ? ଶୋଇବାଟା ଭୁଲ, ଶୋଇବାଟା ଭୁଲ ନା। ଯଦି ଶୋଇବାଟା ଭୁଲ, ତମେ କ'ଣ କହୁଛ? ନା ମୁଁ ଦର୍ଶନ କରିବାକୁ ଯିବି। ନା ଦୁଆର ବନ୍ଦ। ଦୁଆର ବନ୍ଦ ହଉ, ମୁଁ ଯିବି ଭିତରକୁ। ନା ଦୁଆର ତ ବନ୍ଦ, ତମେ ଦର୍ଶନ କରିବା କ'ଣ ଯିବ? ନା ତମ ପାଇଁ ସିନା ଦୁଆର ବନ୍ଦ, ମୋ ପାଇଁ କ'ଣ ଦୁଆର ବନ୍ଦ? ହାଁ, ସଦା ଚଞ୍ଚଳ ନିଦ୍ରା ନାହିଁ ଏମନ୍ତ ପ୍ରଭୁ ଅଛ ରହି, ସଦା ଚଞ୍ଚଳ ନିଦ୍ରା ନାହିଁ। ସଦାବେଳେ ଚଞ୍ଚଳ ଠାକୁର ଶୋଇଛି କ'ଣ? ମୁଁ ଯିବି। ଭିତରକୁ ଗଲେ, 22 ପାହାଚ ଅତିକ୍ରମ କଲେ, ମୁଣ୍ଡିଆଟେ ମାରିଲେ, ଭିତରେ ଭାଇବ୍ରେସନ୍ ହେଲା। ହଁ ହେ, ମୁଁ ଅଛି, ମୁଁ ଅଛି, ମୋତେ ଦର୍ଶନ କର। ଆଖି ମୁଜିଲେ, ଆଖି ମୁଜିଲେ ଯେତେବେଳେ ସେ ଆଖି ମୁଜିଲେ ବ୍ରହ୍ମ ଦର୍ଶନ କରନ୍ତି, ଜ୍ୟୋତିର୍ବିନ୍ଦୁ ଦର୍ଶନ ହୁଏ। ସେ ଜ୍ୟୋତି ଆଉ ଦେଖାଗଲାନି। ମନ୍ଦିର ଭିତରକୁ ଗଲେ, ବେଢ଼ା ବୁଲିଲେ, ଚାରିପଟ ଯାକ ପରିକ୍ରମା କଲେ, ବ୍ରହ୍ମ ଦର୍ଶନ ହେଲା ନାହିଁ। ବାହାରେ ଦେଖୁଥିଲେ ବ୍ରହ୍ମ, କାଳିଆ ଠାକୁର ବ୍ରହ୍ମ, ଇଏ ବ୍ରହ୍ମ କେମିତି ଦର୍ଶନ କରିବେ? ଜଗମୋହନକୁ ଗଲେ, ଦୁଆର ବନ୍ଦ, ଅନ୍ଧାର ହେଇଛି, ଭିତରେ ବଡ଼ ଦୀପ ଜଳୁଛି, ମାନେ ଅଖଣ୍ଡ ଦୀପ ଜଳୁଛି। ସେବକମାନେ ମନା କଲେ, ପେଲି ହେଇକିରି ଗଲେ। ବିଶାଳ ସାଧୁ, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ବିଶାଳ ବୋଦ୍ଧା, ପରମ କାରୁଣିକ ସନ୍ଥ, ସନ୍ଥମାନଙ୍କ ଭିତରେ ଅଗ୍ରଗଣ୍ୟ ସନ୍ଥ, ୟାକୁ ରୋକିବ କିଏ ବାବା? ଝିନ ଉତ୍ତରି ମସୃଣ ଭୁଜଦଣ୍ଡରୁ ଖସି ଯାଉଛି, ଗଜମୁକ୍ତିର ହାର ପିନ୍ଧିଛନ୍ତି, ମଣିମାଣିକ୍ୟ ବିଖଚିତ ହେଇଥିବା ଏ ପ୍ରସିଦ୍ଧ ଦେବୋପମ ସନ୍ନ୍ୟାସୀ ଯେତେବେଳେ ଭିତରକୁ ଗଲେ, ସମସ୍ତେ ତାଙ୍କ ତେଜପୁଞ୍ଜ ଆଗରେ ଫିକା ପଡ଼ିଗଲେ, ଦୂରେଇ ରହିଲେ। ଠାଏରୋ, ଭିତର ଶବ୍ଦ ଶୁଭିଲା, ରହିଯାଅ। ପଣ୍ଡା କହିଲେ ଯାଇପାରିବେନି। ନା ମୁଁ ଯିବି। ଯିବ ନା? ହଁ। ନା ଦର୍ଶନ କରିପାରିବନି ତମେ। ନା କାହିଁ ଦର୍ଶନ କରିପାରିବେନି? ନା ଦର୍ଶନ ତ ନାହିଁ, ଦର୍ଶନ କ'ଣ କରିବ? ବୁଲିଲେ ବୁଲିଲେ ବୁଲିଲେ, କହିଲେ ପ୍ରଭୁ ମୁଁ ଆସିଲି ଦର୍ଶନ କରିବା ପାଇଁ, କ'ଣ ହେଉଛି? ନା ନିରୋଧନ ଗୃହକୃତ୍ୟ, ଭଗବାନଙ୍କ ଘର ନିରୋଧ ହେଇଛି, ବନ୍ଦ ହେଇଛି, ତା ଭିତରେ କାର୍ଯ୍ୟ ଚାଲିଛି, ଟେକ୍ନିକାଲି କିଛି କାର୍ଯ୍ୟ ଚାଲିଛି, ତମକୁ ଛଡ଼ାଯିବନି। କିଏ ଯିବେ? ନା ତାଙ୍କର ଅଙ୍ଗଲାଗି ସେବକ। କିଏ ସେ? ନା ତାଙ୍କର କୂଳ କୁଟୁମ୍ବ ଲୋକ। ନା କିଏ ସେ? ନା ରକ୍ତମାଂସ ଧାରଣ କରି ମାନବ ଆତ୍ମା ଗୁଡ଼ାକ। ନା ସେ କିଏ? ନା ଦୈତାପତି ସେବକ। ନା ଦୈତାପତି ସେବକ ମାନେ ମୁଁ କ'ଣ ଯାଇପାରିବିନି? ମୁଁ ଯିବି, ଯଦି ନଗଲେ ନାହିଁ। ଯା, ତୁ କିଏ ଦିଅ, ତୋ ପାଖକୁ ଆସିଲି ଦେଖିବା ପାଇଁ, ଏତେ ଖର୍ଚ୍ଚ କଲି, ଏତେ ପଇସା ଖର୍ଚ୍ଚ କଲି, ଏତେ ପଇସା ଆସିଲି, ଥାଟରେ ଆସିଲି, ତୋ ବିନା ମୋର ଗତି ନାହିଁ, ଦର୍ଶନ କରିବା ପାଇଁ ସବୁ ଛାଡ଼ିଲି, ଘର ଦ୍ୱାର ସଂସାର ପରିବାର, ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚକୁଳଂ ବିପୁଳಂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟ କୋମେ ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୁ। ସବୁ ଛାଡ଼ିଲି ପ୍ରଭୁ, ତୋ ପାଖକୁ ଆସିଲି ପ୍ରଭୁ, ତୁ ମୋତେ ଦୁଆର ବନ୍ଦ କରିଦେଉଛୁ ଭଗବାନ। ହେ ଭଗବାନ, ତୁ ଦୁଆର ବନ୍ଦ କରୁଛୁ। ଆରେ ନଦୀ ସବୁ ଛାଡ଼ି ପଳେଇ ଆସିଲା, କାହିଁ ପର୍ବତର ନିଭୃତ କନ୍ଦରରୁ ବାହାରେ, ବନ୍ଧୁର ମାନେ ଶିଳା ବନ୍ଧୁର ଶିଳା ରାଶି ଦେଇ ଗତି କରେ, କେତେ ରାସ୍ତାରେ କେତେ ଅବରୋଧନକୁ ଧିକାର କରି ପଳେଇ ଆସେ, ଅଙ୍କା ବଙ୍କା ରାସ୍ତା ଦେଇ ଆସେ, ଯେଉଁଠି ଟିକେ ସରଳ ଭୂମି ପାଇଯାଏ, ସମତଳ ଭୂମି ପାଇଯାଏ, ଜଳରାଶି ଗଡ଼ି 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 ଉପରୁ ଉର୍ଦ୍ଧ୍ୱ ଭୂମିରୁ ନିମ୍ନ ଭୂମିକି ଆସେ, ସମୁଦ୍ର ବକ୍ଷରେ ମିଶିଯାଏ। ମିଶିଗଲା ବେଳେ ସମୁଦ୍ର କହେ ଗୋଟେ କାମ କରନା, କ'ଣ? ନା ଏତେ ପରିଶ୍ରମ କରିକିରି ଆସିଛୁ ନା? ହଁ। ନା ଆଉ ତୁ ହେଇ ରହ ନା, ଆଉ କ'ଣ ହେବି? ନା ମୋ ଭିତରେ ମିଶିଯା। ସରିତା ସମୁଦ୍ର ଭିତରେ ମିଶିଯାଏ, ପତ୍ନୀ ପତି ଦେହରେ ମିଶିଯାଏ। ଆମର ବୈବାହିକ ଜୀବନରେ ଝିଅଟେ ଯଦି ପୁଅକୁ ବାହା ହେଲା, ଝିଅ ଯଦି ଦାସ, ପୁଅ ଯଦି ହେଉଛି ମିଶ୍ର, ତାର ଝିଅର ଦାସ ସେଇ ଯେଉଁ ବାହା ହେଲା ଦିନଠୁ କୁଆଡ଼େ ଗଲା? ପୁଅର ଗୋତ୍ରରେ ମିଶିଗଲା, ମିଶ୍ର ହେଇଗଲା। ଯେମିତି ଦାସ ମିଶ୍ର ହେଇଯାଉଛି, ସରିତା ସମୁଦ୍ର ହେଇଯାଉଛି।
ଯେସନେ ଲବଣ ହେଇଯାଉଛି, ମଧୁର ଜଳ ହରେଇ ଦେଉଛି ନଦୀ। ଯଦି ଏଭିତ ପ୍ରକୃତି ଭିତରେ ଏମିତି ସାମଞ୍ଜସ୍ୟ ଅଛି, ମିଳନ ଅଛି, ତାହେଲେ ମୋର କାହିଁ ତୋ ସାଙ୍ଗରେ ମିଳନ ହେବନି? ମୁଁ ଜୀବାତ୍ମା, ତୁ ପରମାତ୍ମା। ମୁଁ ସାମାନ୍ୟ ବିନ୍ଦୁଟିଏ, ତୁ ହେଉଛୁ ସିନ୍ଧୁଟିଏ, ମୋତେ ମିଶା। ଯଦି ମିଶେଇ ନ ପାରିବୁ, ତୋରି ନାଁରେ ଯାଉଛି, I will commit suicide, ଆତ୍ମହତ୍ୟା କରି ମରିବି। ଦୌଡ଼ିକିରି ବାହାରିଲେ। ପୁରୀରେ ନିୟମ ହେଉଛି, କେହି ଆସୁଥିବ ପୁରୀକି, କେହି ନ ଖାଇକିରି ଯାଇପାରିବନି। ଥରେ ପରୀକ୍ଷା କରନ୍ତୁ, ମୁଁ କହୁଛି ବୋଲି ନୁହଁ, ଚାରଣ ରାମଦାସ ଉଦାତ କଣ୍ଠରେ ଉଦ୍ଘୋଷଣ କରି କହୁଛି, ପୁରୀକି ଯାଇଥିବ, ଠିକ୍ ଭାବରେ ଯାଇଥିବ, ଠିକ୍ ମନରେ ଯାଇଥିବ, ଉପାସନା କରି ଯାଇଥିବ, ପ୍ରଭୁ ଭାବରେ ଯାଇଥିବ, ପ୍ରଭୁ ପ୍ରାଣ ହେଇ ଯାଇଥିବ, ତମେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଉପାସରେ ରହିକିରି ଆସି ଘରେ କାନ୍ଦିବ, ପିଲାମାନଙ୍କୁ ପତ୍ନୀକି କହିବ ଖାଇବାକୁ ଦେ, ଯାଇଥିଲି ଦେଲାନି, ଇଏ କଥା ହେଇପାରିବନି। ଅବଶ୍ୟ ଖାଇବାକୁ କିଏ ଗୋଟେ ଦେବ, କେତେବେଳେ କିଏ ଗୋଟେ ହେଲେ ଖାଇବାକୁ ଦେବ, ୟା ଧ୍ରୁବ ସତ୍ୟ, ୟା ଧ୍ରୁବ ସତ୍ୟ। ଆଉ ପୁରୀରେ ଇଚ୍ଛା କରି ପ୍ରଭୁଙ୍କୁ ନାହିଁ ମାନେ ଦୋଷ ଲାଗିବା ପାଇଁ କିଏ ଗୋଟେ ସୁଇସାଇଡ୍ କରି ମରିବ, ଏ କଥା ବି ହେଇପାରିବନି, ୟା ଧ୍ରୁବ ସତ୍ୟ। ପେଟ ଚିହ୍ନନ୍ତି ଠାକୁର। ଏଠି ପେଟା ଠାକୁର ବିରାଟ ପେଟ ଧାରଣ କରି, ଗ୍ଲୋବ ଆକୃତିର ପେଟ ଧାରଣ କରି ଗୋଟେ ବଡ଼ ଠାକୁର, ଇଏ ପେଟ ଚିହ୍ନିଆ ଠାକୁର ଆଜ୍ଞା। ଗୋଟେ ମଠରେ ଜଣେ ବାବାଜୀ ଥିଲେ, ବହି ପଢ଼ୁଥିଲେ। ବହି ପଢ଼ୁ ପଢ଼ୁ କ'ଣ କହିଲେ? କହିଲେ କ'ଣ ହେଲା, ପୁରୀରେ ଖାଏ ଜଗନ୍ନାଥଙ୍କ ପାଖରେ କେହି ଅପସାର ହୁଅନ୍ତିନି, ପେଟ ଅପସାର ରହିବନି, ହଉ ଦେଖିବା ମୁଁ ଯାଉଛି ପରୀକ୍ଷା କରିବି। ଗଲେ ଜଗନ୍ନାଥ ମନ୍ଦିର ଭିତରେ କୋଇଲି ବୈକୁଣ୍ଠ ପାଖରେ ସେ ଯେଉଁ ଅଛି ଲତା, ଶାଳମଣି ଲତା, ତାରି ଭିତରେ ବସିଲେ ମାଧବୀ ଲତା ତଳେ। କହିଲେ ଆଜି ମୁଁ ଏକୁଟିଆ ବସିଛି, ମୋତେ ଖାଉ ଉପାସରେ ଦେଖିବା ଜଗନ୍ନାଥ ଖାଇବାକୁ ଦେଉଛନ୍ତି କି ନାହିଁ। ଦିନ ସାରା ବସିଲେ, ଜପ କଲେ। ବାବାଜୀମାନଙ୍କର ଉପାସ ରହିବା ଅଭ୍ୟାସ ଅଛି। ରାତି ହେଲା, ଆହୁରି ରାତି ହେଲା, ଆହୁରି ରାତି ହେଲା, 12ଟା ହେଲା, ଦିଅଁ ପହୁଡ଼ ହେଲେ, ଜଗନ୍ନାଥ ଶୋଇବାକୁ ଗଲେ, ଖାଇବାକୁ କେହି ଡାକିଲେନି। ବାଜି 12ଟା ପରେ ଦିଅଁ ଯେତେବେଳେ ପହୁଡ଼ ହେଲେ, ବାଜା ବାଜିଲା। ମନ୍ଦିର ଭିତରେ କେହି ରହନ୍ତିନି ସେତେବେଳେ, ଶୋଧ କରାଯାଏ। ମନ୍ଦିର ଭିତରୁ ବାହାର କରିଦେବାର ନାଁ ହେଉଛି ଶୋଧ। ସେ ହେଉଛି ଦେଉଳର ପାରିଭାଷିକ ଭାଷା। ଶୋଧ ହେଲେ ବାଜିକି ଦେଖିଲେ, କହିଲେ ବାଜି ଇଏ ଲତା ତଳେ କାହିଁ ଚାଲ। ବାବାଜୀ ଆସିଲେ, ଆସିଲା ବେଳେ ଢୋ ଢୋ ମୁଣ୍ଡିଆ ମାରିକି ଆସିଲେ, କହିଲେ ଠାକୁର ତୁ ହାରିଲୁ, ମୁଁ ଜିତିଲି। ଆଜି ଗୋଟେ ଦିନ ଉପାସରେ ପ୍ରମାଣ କରିଦେଲି ତୋ ଶାସ୍ତ୍ର ଭୁଲ, ତୁ ଭୁଲ, କାଠ ଗଣ୍ଡିର ଦିଅଁ ଯଦି ଜୀବନ୍ତ ଦେବତା, ତାହେଲେ ମୁଁ ଉପାସରେ ଅଛି ବାଜିଟେ, ସାରା ଜୀବନ ଉପାସର ମାନେ ତୋ ନାଁ ନେଲି, ଆଜି ପ୍ରମାଣ ଅପ୍ରମାଣିତ କରିଦେଲୁ ତୁ, ପ୍ରମାଣ ତୋର ଭୁଲ ହେଇଗଲା, ତୁ ଆଜି ଖାଇବାକୁ ଦେଲୁନି ମୋତେ। ବାଜି ଯାଇ ଶୋଇଲେ ମଠରେ। ବାବାଜୀ ଶୋଇଛନ୍ତି ମଠରେ, ଭୋକେ ଓଡ଼ିଆ ନିଦ ଯାଏ, ୟାକୁ ନିଦ ଲାଗିଛି, ଗଭୀର ନିଦ, ଘୁଙ୍ଗୁଡ଼ି ମାରୁଛି ବାବାଜୀ। ଅଧଘଣ୍ଟା ପରେ ଦୁଆର ବାଡ଼ିଆ ହେଲା, ଓ ମହାରାଜ, ଓ ମହାରାଜ, ଦ୍ୱାର ଖୋଲ, ଦ୍ୱାର ଖୋଲ। ବାବାଜୀ ଶୁଣିଲେନି, ପୁଣି ବାଡ଼ିଏଲେ। ବଡ଼ ଏକ ଜାଉଁଳି କବାଟ, ବିରାଟ କବାଟ, କଂସା କବାଟ, ଢାଇ ଢାଇ ଶବ୍ଦ ଶୁଭିଲା। ବାବାଜୀ କହିଲେ କିଏ ସେ? ନା ଦ୍ୱାର ଖୋଲ ହୋ, କିଏ ସେ କ'ଣ କହୁଛ? ଏ ପୁରୀ ଭାଷା ଇଏ, ଦ୍ୱାର ଖୋଲ ହୋ, କିଏ କ'ଣ କହୁଛ? ତିନିଥର କହିଲା ପରେ ଦ୍ୱାର ଖୋଲିଲେ। ଗୋଟେ ବୋଝିଆ, ବୋଝିଆ ମାନେ ଯେ ବଡ଼ ବେତାରେ ଧରିଛି, ଅଭଡ଼ା, ଡାଲମା, ତରକାରୀ, ବେସର, ଶାଗ, କ୍ଷୀରା, ପିଠା ସବୁ ଧରିକିରି ଆସି ଥୋଇଦେଲେ ପାଖରେ। ବାବାଜୀକି ନିଦ ଲାଗୁଛି, କ'ଣ ହେଲା? ନା ଆଜ୍ଞା, ରାଧାକାନ୍ତ ମଠର ମହନ୍ତ ଆପଣଙ୍କୁ ଆଜି ଡାକିଥିଲେ ପଙ୍ଗତ ପାଇଁ, ଦିନସାରା ଆପଣଙ୍କ ପାଖକୁ ଖୋଜିବାକୁ ଆସିଥିଲେ, ଆପଣ କେଉଁଠି ଥିଲେ ଜାଣିପାରିଲେ ନାହିଁ। ଇଏ ତ ଲତା ତଳେ ଶୋଇଛି, ଆଉ ଦେଖିବ କିଏ? ଆଉ ପଙ୍ଗତରେ ବାବାଜୀ ଅପେକ୍ଷା କରିଛନ୍ତି, ଆପଣଙ୍କର ସେ ସଙ୍ଗାତ ମିତ୍ର ସେ, ତେଣୁ ଅପେକ୍ଷା କରିଛନ୍ତି ସେ। ମୁଁ ଏତକ ନେଇକିରି ମୋତେ କହିଲେ ଯା ଦେଇ ଦେଇ ଆସିବୁ, ମୁଁ ଆପଣଙ୍କ ପାଖରେ ଦେଇ ଦେଇ ଯାଉଛି, ଖାଆନ୍ତୁ ନହେଲେ ଫିଙ୍ଗନ୍ତୁ, ମୋ ପିଲା ଛୁଆ କୁଆଡ଼େ ଗଲେଣି, ରାତି 1 ବାଜିଲାଣି, ମୁଁ ଯାଉଛି ଆଜ୍ଞା। ଇଏ ନିଦରେ ଏମିତି ଖାଲି ଝୁଲୁଛନ୍ତି, ଥୋଇଲି ମୁଁ ଯାଉଛି, କାଲି ଆସିଲେ ମୋ ବେତାକୁ ମୁଁ ନେବି। ବେତାଟାକୁ ନବ ବୋଲି ସେ କହିକିରି ଗଲା। ବେତରେ ତିଆରି ହେଇଥିବା ଗୋଟେ ବଢ଼ିଆ ବେତା ତାକୁ ଥୋଇ ଦେଇ ଗଲା। ଯେତେବେଳେ ସେ ଥୋଇ ଦେଇକିରି ଗଲା, ୟାଙ୍କର ହୋସ ଆସିଲା, କିରେ ଇଏ କ'ଣ ଅଭଡ଼ା ଥୋଇ ଦେଇ ପଳେଇଗଲା, ସେ ଲୋକ କିଏ, କିଏ ସେ, କେଉଁ ରାଧାକାନ୍ତ ମଠ ମହନ୍ତ, ସେ କାହିଁ ମୋତେ ଡାକୁଥିଲେ? ଦୌଡ଼ିକିରି ଗଲେ, ଖୋଜିଲେ, ପାଇଲେନି। ଖୋଜି ଖୋଜି ଗଲେ ରାଧାକାନ୍ତ ମଠ ସେଠୁ 1.5 କିଲୋମିଟର ହେବ, ଦୌଡ଼ିକିରି ଗଲେ, ଚାରିଆଡ଼େ ସୁନସାନ, ପୁରୀରେ ତ ରାତି ନାହିଁ, ସବୁଆଡ଼େ ଲୋକ ବୁଲୁଥିବେ, ରାତି ଅଧରେ ମଧ୍ୟ ଲୋକ ବୁଲନ୍ତି। ରାଧାକାନ୍ତ ମଠ ପାଖରେ ପହଞ୍ଚିଲେ, କ'ଣ ଆଜି ଖାଇବା ପିଇବା ଥିଲା ନା ନାହିଁ? କିଛି ନାହିଁ। ଦେଖିଲେ, ପଚାରିଲେ, କିଛି ନାହିଁ। କହିଲେ ଆକୁ ଅଭଡ଼ା ଆଣି କିଏ ଦେଲା? ବାବାଜୀ ସାଡ଼ୁ ଦୌଡ଼ିକିରି ଆସିଲେ, ଘଣ୍ଟେ 2 ଘଣ୍ଟା ବୁଲିଲେ, କେହି ନାହାନ୍ତି। ଢୋ ଢୋ ମୁଣ୍ଡ ପିଟିକିରି ଅଭଡ଼ା ତାକୁ ଖାଇଲେ। କହିଲେ ଠାକୁର ଠିକ୍ ଠାକୁର, ତୁ ଠାକୁର ଠିକ୍ ଠାକୁର, ଆଜି ତୋ ପାଖରେ କହିଲି ତୁ ହାରିଗଲୁ, ମୁଁ ଜିତିଲି। ମୁଁ ଆସି ଶୋଇପଡ଼ିଲି ସିନା, ତୁ ଶୋଇବାର ଆଳରେ ନ ଶୋଇକିରି ମୋ ପାଖକୁ ନିଜ ଅଭଡ଼ା ଆଣି ଡାଲମା ଆଣି ଦେଇ ଦେଇଗଲୁ ଠାକୁର, ତୋ ଭଳିଆ କଳା ଠାକୁର କେହି ନାହାନ୍ତି। ପେଟ ପୁରେଇବା ଠାକୁର ସେ, ପେଟ ପୁରେଇବା ଠାକୁର। ଆଜିକାଲି ପୁରୀରେ ବଡ଼ ହୋଟେଲ କରି ହୋଟେଲ ବାଲା କହୁଛନ୍ତି ମନ୍ଦିରରେ ଦବା ନେବା ଠିକ୍ ନାହିଁ, ଅଭଡ଼ା ଡାଲମା ଠିକ୍ ସମୟରେ ଆସୁନି ବୋଲି ଆମେ ଭଲ ଜିନିଷ ଦେଉଛୁ ବୋଲି ଯେଉଁମାନେ କହୁଛନ୍ତି ଅହଙ୍କାରରେ, ସେମାନେ କଥା ଟିକେ ଶୁଣନ୍ତୁ।
ଆରେ ଦେଲା ବାଲା ଠାକୁର ଦଉଥିବ, ପରୀକ୍ଷା କରୁଥିବ ଏ ଠିକ୍ ଅଛି କି ନାହିଁ, ପେଟ ପୁରୁଛି କି ନାହିଁ। ତେଣୁ ପୁରୀରେ ପେଟ ପୁରେ ଆଜ୍ଞା। ମରିବାକୁ ଗଲେ ମଧ୍ୟ ମାନେ ଦୌଡ଼ିକିରି ଗଲେ। ଅଲବନ୍ଦାରାଚାର୍ଯ୍ୟ ଦୌଡ଼ିକିରି ବାହାରିଲେ, କହିଲେ ଯାଉଛି ମରିବି, ଯାଉଛି ମରିବି, କେଉଁଠି ମରିବି? ବହୁତ ପାଣି କେଉଁଥିରେ? ସମୁଦ୍ରରେ। କହିଲା ପଶିଯିବି ମନ୍ଦିର ଭିତରେ, ସମୁଦ୍ର ଭିତରେ ମରିଯିବି। ଆଉ ଯେତେବେଳେ ସମୁଦ୍ର ଆଡ଼ିକି ଦୌଡ଼ିବାକୁ ଯାଆନ୍ତି, ସମୁଦ୍ରକୁ ଦୌଡ଼ି ଗଲାବେଳେ ପୁରୀର ଚାରିଦ୍ୱାରେ ଚାରି ହନୁମାନ ଜଗିଛନ୍ତି। ମରିବାକୁ ଯଦି କିଏ ଯିବ, ହନୁମାନ ଅମର, ମରନ୍ତି ନାହିଁ। ତା ବାପା ହେଉଛି ଅମର, ଯାହା ବାପାଟା ଅମର ତା ପୁଅଟା କ'ଣ ମର? ପୁଅଟା ଅମର ହେବ ନା? ଆମ୍ବ ଗଛରେ କ'ଣ ପଣସ ଫଳିବ? ବାପ ପବନ ଅମର ସେତେବେଳେ ଥିଲା, ଏବେ ମଧ୍ୟ ଅଛି। ତେଣୁ ପୁଅଟା ତାରି ପୁଅ, ତେଣୁ ଇଏ ମଧ୍ୟ ଅମର। ଠିଆ ହେଇଛନ୍ତି ଦକ୍ଷିଣ ଦ୍ୱାର ପଟେ କୁମୁଦ ହନୁମାନ, ଚାରିପଟେ ଚାରି ହନୁମାନ, ଉତ୍ତର ପଟେ ମକର ଧ୍ୱଜ, ଦକ୍ଷିଣ ପଟେ କୁମୁଦ ମଶାଣୀ ମହାବୀରୀ, ଆଉ ପୂର୍ବ ପଟେ ଶିରୁଳି ମହାବୀର ଯେଉଁ ଅଛି ଭଗବାନ, ଏପଟେ ବେଡ଼ି ହନୁମାନ, ଆଉ ପଶ୍ଚିମ ପଟେ ବର୍ଗୀ ହନୁମାନ। ହନୁମାନ ଠିଆ ହେଲେ, କହିଲେ ମହାରାଜ, ଓ ମହାରାଜ, ବାଜି ରୂପରେ ଆସି ଠିଆ ହେଇଛନ୍ତି। ଲାଲ ଦେହ ଲାଲ ରସ ଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନବ ଦଳନ ଜୟ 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 କପିଶ୍ୱର। ତମେ କିଏ ହୋ ମହାରାଜ, କୁଆଡ଼େ ଯାଉଛ? ନା ତମେ କିଏ? ନା ମୁଁ ବୁଲୁଛି ଏଇଠି, ଆଉ ମୁଁ ମରିବାକୁ ଯିବି। ହନୁମାନ କହିଲେ, ନା ମୁଁ ପରା ମରିବାକୁ ଯିବି। ନା ଚାଲୁନ ସାଙ୍ଗ ହେଇଯିବା। ହନୁମାନ କହିଲେ ଚାଲ ତୋର ମୋର ସାଙ୍ଗ ହେଇଯିବା। ମୁଁ ଆସିଲି ଯେ ଏଠିକି ଆସିଲି, ଇଏ ଦିଅ ମୋତେ ଦର୍ଶନ କଲାନି, ମୁଁ ଯାଉଛି ମରିବି। ନା ମୁଁ ବି ମରିବି। ନା ଚାଲ ସାଙ୍ଗ ହେଇ ମରିବା। ହନୁମାନ ନେଇକିରି ଗଲେ। ହନୁମାନ ଇଏ ପବନ ପୁତ୍ର କହିଲେ ଭାଇ ଗୋଟେ କାମ କର, ମୁଁ ପବନରୁ ଉଡ଼ିପାରେ। ନା କେମିତି? ନା ମୋର ମୁଁ ତପସ୍ୟା କରିଛି, ସାଧନ କରିଛି, ମୋ ପିଠିରେ ହନୁମାନ ବସେଇଲେ ତାଙ୍କୁ, ହନୁମାନ ପିଠିରେ ବସେଇଲେ, ଧୀରେ ଧୀରେ ନେଇକିରି ପବନ ବେଗରେ ନେଇ ଦୌଡ଼ିକି ନେଇଗଲେ। ଇଏ ସମୁଦ୍ର ମରିବାକୁ ଯାଉଥିଲେ, ବୁଲି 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 ପଶ୍ଚିମ ପଟେ ନେଇକି ଯେଉଁଠି ଆଜି ବ୍ରହ୍ମଗିରି ହେଇଛି ଆଜ୍ଞା, ଅଲାରନାଥ ଯେଉଁଠି ବିଜେ ହେଇଛନ୍ତି ସେଇ ଜାଗାରେ ବାଉଁଶ ବଣ ଭିତରେ ଆଉ ବଉଳ ଲତା ବଣ ଭିତରେ ସେଠି ନେଇ ରାତି ପାଇଲା ବେଳକୁ ଛାଡ଼ି ଦେଇକିରି ହନୁମାନ ମହାରାଜ ଛାଡ଼ିକିରି ପଳେଇ ଆସିଲେ। ଯେତେବେଳେ ଛାଡ଼ିକିରି ପଳେଇ ଆସିଲେ, ଆଙ୍କର ଯେତେବେଳେ ନିଦ ଭାଙ୍ଗେ କହିଲେ ମୋତେ କ'ଣ, ଆମେ ଦୁଇ ଜଣ ମରିବାକୁ ଥିଲେ, ସେ ଲୋକଟା ଗଲା କୁଆଡ଼େ? ଦେଖିଲା ବେଳକୁ ତାଙ୍କ ଆଗରେ ନାରାୟଣ ରୂପରେ ଠିଆ ହେଇଛନ୍ତି ଭଗବାନ। ସଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଅଲାବେଲାନାଥ, ହାତ ଗୋଡ଼କ ନାହିଁ, ଠିକ୍ ନାହିଁ, ଅଦ୍ଭୁତ ରୂପରେ ଦେଖି ପ୍ରଭୁଙ୍କୁ ଚାକିଥିଲେ, ପ୍ରଭୁ ଆପଣ, ମୋ ପ୍ରଭୁ ଆପଣ ଏଠି କେମିତି ପଳେଇ ଆସିଲେ? ନା ଅନବସର ସମୟରେ ଦର୍ଶନ କରନ୍ତି ନାହିଁ, ଜ୍ୱର ପ୍ରପୀଡ଼ିତ ଦେହ, ମୋ ତନୁବଲରିକି ଦେଖେ, ତୁ କାଳେ ଆତ୍ମହତ୍ୟା କରି ମରିବୁ ବୋଲି, ମୋତେ ପାପ ଲାଗିବ ବୋଲି ତୋ ପାଇଁ ମୁଁ ଆସି ଦେଖାଦେଇଛି। ଭକ୍ତ ଦେଖାଦେଉଛି, ପାଦ ତଳେ ଲମ୍ବ ହେଇକିରି ପଡ଼ିଗଲେ ଅଲବନ୍ଦାରାଚାର୍ଯ୍ୟ। ଯେଉଁଠି ପଡ଼ିଲେ କହିଲେ ପ୍ରଭୁ ମୁଁ ତ ଦର୍ଶନ କରିପାରିଲିନି, ମୋରି ଭଳିଆ ଅନେକ ଆକୁଳ ବ୍ୟାକୁଳ ଆତ୍ମା ଦର୍ଶନ କରିପାରିବେନି ପ୍ରଭୁ, ଆପଣ ଏଇ ମୁକାମରେ ରହିଯାଆନ୍ତୁ। ଅଲାରନାଥ ତାଙ୍କ ନାଁ। ଅଣସରରେ ଅଲାରନାଥ ଦର୍ଶନ କରିବା ବିଧି, ଇଏ ଗୋଟେ ପ୍ରଥା କିମ୍ବଦନ୍ତୀ କଥା କହେ। ତେଣୁ ଭାଇ ଇଏ ଅଲାରନାଥ ଦର୍ଶନ କରିବା ଅଣସରର ବିଧି, ଆମେ ମଧ୍ୟ ଦର୍ଶନ କରିବା ବିଧି। ଅଲବନ୍ଦାରାଚାର୍ଯ୍ୟ ଆପଣଙ୍କର ଜୟ ହେଉ, ସଂସାରର ଜୟ ହେଉ। ଯିଏ ଦର୍ଶନ କରୁଛି ତାର ଆହୁରି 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 ପ୍ରଭୁ ବିଜୟ ଲାଭ କରୁ, ତା ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।